2024ରେ ଲଢ଼ିବାକୁ ଅନୁଭବ ହେଲେଣି ତୟାର। ଭାବମୂର୍ତ୍ତି ସଜାଡ଼ିବାକୁ ଜାଗ୍ରତିଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। 2024ରେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗ୍ରତି ଶୁକ୍ଳାଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର ପରେ ଏହି ସମ୍ଭାବନାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଅନୁଭବଙ୍କ ଦେହରେ ବିବାଦର ଯେଉଁ କାଳିମା ଲାଗିଛି, ତାହାକୁ ପୋଛିବାକୁ ଜାଗ୍ରତିଙ୍କ ସାକ୍ଷାତକାର ହିଁ ଯଥେଷ୍ଟ। ବାନ୍ଧବୀ ଭାବେ ଜାଗ୍ରତି ଏକ୍ସକ୍ଲୁସିଭ ସାକ୍ଷାତକାରରେ ଅନୁଭବକୁ ଯେଉଁ ସାର୍ଟିଫିକେଟ ଦେଇଛନ୍ତି, ତା ଅନୁଭବଙ୍କ ରାଜନୈତିକ କ୍ୟାରିୟରକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବ ବୋଲି କୁହାଯାଉଛି। ଏମିତିରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେଣୁ କାଳ ବିଳମ୍ବ ନ କରି ଏବେଠୁ ପୁଣି ଥରେ ନିର୍ବାଚନ ମଇଦାନକୁ ଫେରିବାକୁ ଅନୁଭବ ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ଭରସା ଜିଣିବା କେତେ ଆବଶ୍ୟକ, ତା ଅନୁଭବକୁ ବେଶ ଭଲ ଭାବେ ଜଣା। କାରଣ ବର୍ଷାଙ୍କ ସହ ବିବାଦ ପରେ ଅନୁଭବକୁ ବିଜେଡିରେ କୋଣଠେସା କରି ରଖାଯାଇଛି। ନା ଦଳୀୟ କାର୍ଯ୍ୟକ୍ରମରେ ଅନୁଭବକୁ ଖୋଜା ପଡୁଛି, ନା କେନ୍ଦ୍ରାପଡ଼ାରେ ଅନୁଭବକୁ କିଏ ପାଖ ପୁରାଉଛି। ବର୍ଷାଙ୍କ ସହ ବିବାଦର ବୋଝ ଧରି ରାଜନୀତିକୁ ଫେରିବା ଅନୁଭବଙ୍କ ପାଇଁ ସହଜ ନୁହେଁ। ତେଣୁ ପୁଣି ଥରେ ଭୋଟ ରାଜନୀତିକୁ ଯିବା ପୂର୍ବରୁ ଭାବମୂର୍ତ୍ତି ସଜାଡ଼ିବାକୁ ଦିଲ୍ଲୀ ବାନ୍ଧବୀଙ୍କୁ ସାମ୍ନାକୁ ଅଣାଯାଇଥିବା କୁହାଯାଉଛି। କିଛି ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ଜରିଆରେ ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀଙ୍କର ସ୍ୱତନ୍ତ୍ର ସାକ୍ଷାତକାର ନିଆଯାଇଛି, ଯେଉଁଥିରେ ଗଣମାଧ୍ୟମକୁ ଜାଗ୍ରତି ଦୋଷ ଦେବା ସହ ଅନୁଭବଙ୍କ ସହ ଥିବା ସମ୍ପର୍କକୁ ନେଇ ଖୁଲାସା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କେବଳ ହାତଗଣତି ୱେବ୍ ଚ୍ୟାନେଲକୁ ସାକ୍ଷାତକାର ଦେବାକୁ କାହିଁକି ହଁ ଭରିଲେ ଜାଗୃତି? ଯଦି ଓଡ଼ିଶାର ଗଣମାଧ୍ୟମ ତାଙ୍କୁ ଅଯଥାରେ ଅନୁଭବ ବର୍ଷାଙ୍କ କଳିରେ ସାମିଲ କରାଇଥିଲା, ତେବେ ଓଡ଼ିଶା ଆସିଥିବା ବେଳେ ଉକ୍ତ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କାହିଁକି ମିଛ ଉପରୁ ପରଦା ହଟାଇବାକୁ ଉଚିତ ମଣିଲେନି ଜାଗ୍ରତି? ନା ନିଜେ କହୁଥିବା କଥା ହିଁ ଏକମାତ୍ର ସତ, ଏହା ଦର୍ଶାଇବାକୁ ଏହି ୱେବ୍ ମିଡିଆକୁ ନିଜ ତରଫରୁ ବାଛିଥିଲେ ଜାଗ୍ରତି? ଆଗାମୀ 6 ମାସ ମଧ୍ୟରେ ଅନୁଭବକୁ ନେଇ ଜାଗ୍ରତି ଲେଖିଥିବା ବାୟୋଗ୍ରାଫି ପବ୍ଲିଶ ହେବ, ଯେଉଁଥିରେ ଅନୁଭବଙ୍କ ବ୍ୟକ୍ତିଗତ ଜୀବନ ବାବଦରେ ଅନେକ ଅକୁହା ଓ ଅଜଣା କଥାକୁ ସ୍ଥାନ ଦେଇଛନ୍ତି ଜାଗ୍ରତି। କିନ୍ତୁ ପ୍ରଶ୍ନ ଉଠୁଛି, ଆଗାମୀ 6 ମାସ କାହିଁକି? ହେଉଥିବା ଚର୍ଚ୍ଚା ଅନୁଯାୟୀ ଆଗାମୀ 6 ମାସ ମଧ୍ୟରେ ଓଡ଼ିଶାରେ ଆଗୁଆ ନିର୍ବାଚନକୁ ନେଇ ସ୍ପଷ୍ଟ ଚିତ୍ର ମିଳିଯିବ। ଆଉ ଏହି ସମୟରେ ଜାଗ୍ରତି ଶୁକ୍ଳା ଲେଖିଥିବା ବାୟୋଗ୍ରାଫିକୁ ପବ୍ଲିଶ କରି ବିବାଦମୁକ୍ତ ହେବାକୁ କାଳେ ଅନୁଭବ ପ୍ରସ୍ତୁତି ଶେଷ କରିଥିବା କୁହାଯାଉଛି। କାରଣ ଏହି ବାୟୋଗ୍ରାଫି ଦ୍ୱାରା ହିଁ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ପୁଣି ଥରେ କ୍ରିଏଟ୍ କରାଯାଇପାରିବ ବୋଲି ଅନୁଭବ କରିସାରିଲେଣି କେନ୍ଦ୍ରାପଡ଼ା ସାଂସଦ। କିନ୍ତୁ ମହିଳାଙ୍କୁ ନେଇ ବିବାଦରେ ଛନ୍ଦି ହୋଇଥିବା ନେତାଙ୍କୁ ନବୀନ ପାଖ ପୁରାନ୍ତିନି, ଏକଥା ସଭିଙ୍କୁ ଜଣା। ତେଣୁ ଜାଗ୍ରତିଙ୍କ ଜରିଆରେ ଅନୁଭବକୁ କ୍ଲିନ୍ ସାର୍ଟିଫିକେଟ୍ ଦେବାକୁ ଯେଉଁ ରଣନୀତି ପ୍ରସ୍ତୁତ ହୋଇଛି, ତାହା କେତେଦୂର ସଫଳ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି।